ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁଶୀଳା, ସୁଶୀଳା ଏଜୁକେସନାଲ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ Structural Approach to Translation by Shri Baikunthanath Acharya ବହିଟିର ଚାପ୍ଟର ଭିରେ ଥିବା ଷ୍ଟ୍ରକ୍ଚର 15 ପଢ଼ିବା। ଷ୍ଟ୍ରକ୍ଚର 15ରେ ଅଛି we are, you are, they are. ପ୍ରଥମେ we, you, ଦେ ର ଓଡ଼ିଆ ମିନିଂ ଜାଣିବା। We ମାନେ ଆମ୍ଭେମାନେ ବା ଆମ୍ଭେ। You ମାନେ ତୁ, ତୁମ୍ଭେ ବା ତୁମ୍ଭେମାନେ। ଦେ ମାନେ ସେମାନେ। ଯେହେତୁ ଏଠି ହେଲ୍ପିଂ ଭର୍ବ ବସିଛି, we are, we are ମାନେ ଆମ୍ଭେମାନେ ଅଟୁ। ସେମିତି you are, you are ମାନେ ତୁମେ ଅଟ ବା ତୁମ୍ଭେ ଅଟ ବା ତୁମ୍ଭେମାନେ ଅଟ। ସେମିତି ଦେ ଆର୍, ଦେ ଆର୍ ମାନେ ସେମାନେ ଅଟନ୍ତି। ଯେହେତୁ we, you, ଦେ ଏଇସବୁ ପ୍ରୋନାଉନର ପ୍ଲୁରାଲ ଫର୍ମ, ଯାହାକୁ ଆମେ ପର୍ସନର ପ୍ଲୁରାଲ ଫର୍ମ ବୋଲି କହିଥାଉ। ଯେମିତିକି ଇଂରାଜୀରେ ତିନୋଟି ପର୍ସନ ରହିଛି, ଯଥା ଫାର୍ଷ୍ଟ ପର୍ସନ, ସେକେଣ୍ଡ ପର୍ସନ ଏବଂ ଥାର୍ଡ ପର୍ସନ। ଫାର୍ଷ୍ଟ ପର୍ସନରେ ହବ I, I ମାନେ ମୁଁ, ସେଟା ପ୍ରଥମ ପୁରୁଷ ଏକ ବଚନ ହବ। ସେମିତି ତାର ବହୁ ବଚନ ହବ we. ସେମିତି ସେକେଣ୍ଡ ପର୍ସନରେ ହବ you, you ମାନେ ପ୍ରଥମ ପୁରୁଷ ଏକ ବଚନ, ସେମିତି ତାର ବହୁ ବଚନ ବି ମଧ୍ୟ you. ସେମିତି ଦେ ହଉଛି ଥାର୍ଡ ପର୍ସନ ପ୍ଲୁରାଲ ନମ୍ବର। ବର୍ତ୍ତମାନ ଦିଆଯାଇଥିବା ବାକ୍ୟ ଗୁଡ଼ିକ ପଢିବା ଏବଂ ବୁଝିବା। ଆମ୍ଭେମାନେ ବାଳକ। ଆମ୍ଭେମାନେ, ଆମ୍ଭେମାନେ ଇଂଲିଶ we. We ପାଖରେ ସର୍ବଦା ହେଲ୍ପିଂ ଭର୍ବ ବସେ ଆର୍। ବାଳକ, ଏଠି ଯେହେତୁ ପ୍ରୋନାଉନଟା ପ୍ଲୁରାଲ ଫର୍ମରେ ଅଛି, ତେଣୁ ଏଠି ବୟ ନ ଲେଖିକି ବଏଜ ଲେଖିବା। We are boys, ଆମ୍ଭେମାନେ ବାଳକ। ସେମିତି ତୁମ୍ଭେମାନେ ବାଳିକା। ତୁମ୍ଭେମାନେ ଇଂଲିଶ କଣ? You. You ପାଖରେ ସର୍ବଦା ହେଲ୍ପିଂ ଭର୍ବ କିଏ ବସେ? ଆର୍। ଏଇଠି ମଧ୍ୟ ଆମର ପ୍ରୋନାଉନର ପ୍ଲୁରାଲ ଫର୍ମ ରହିଛି, ତେଣୁକରି ବାଳିକାକୁ କଣ କୁହାଯାଏ? ଗାର୍ଲ। ଗାର୍ଲରୁ କଣ ଲେଖିବା? ଗାର୍ଲସ ହବ। You are girls, ତୁମ୍ଭେମାନେ ବାଳିକା। ସେମିତି ସେମାନେ ଶିକ୍ଷକ। ସେମାନେ ଇଂଲିଶ କଣ? ଦେ। ହେଲ୍ପିଂ ଭର୍ବ କିଏ ବସେ? ଦେ ପାଖରେ ସର୍ବଦା ଆର୍ ବସେ। ସେମିତି ଶିକ୍ଷକକୁ କଣ କୁହାଯାଏ? ଟିଚର। ଏଠି ମଧ୍ୟ ଆମର ପ୍ରୋନାଉନର ପ୍ଲୁରାଲ ଫର୍ମ ରହିଛି, ତେଣୁକରି ଆମେ ଟିଚର ନ ଲେଖିକି ଟିଚର୍ସ ଲେଖିବା। ତ ସେଣ୍ଟେନ୍ସ ହବ, They are teachers, ସେମାନେ ଶିକ୍ଷକ। ଆମ୍ଭେମାନେ କୃଷକ। ଆମ୍ଭେମାନେ ଇଂଲିଶ କଣ? We. We ପାଖରେ ହେଲ୍ପିଂ ଭର୍ବ କଣ ଆସିବ? ଆର୍। କୃଷକକୁ କଣ କୁହାଯାଏ? ଫାର୍ମର। ଫାର୍ମର କଣ ହବ? ଫାର୍ମର୍ସ। We are farmers, ଆମ୍ଭେମାନେ କୃଷକ। ସେମିତି ତୁମ୍ଭେମାନେ ଛାତ୍ର। You are students. ସେହିପରି ସେମାନେ ଶିଶୁ। ସେମାନେ ଇଂଲିଶ ଦେ। ଦେ ପାଖରେ ହେଲ୍ପିଂ ଭର୍ବ ବସେ ଆର୍। ଶିଶୁ, ଗୋଟିଏ ଶିଶୁକୁ ଯଦି ବୁଝେଇଥାନ୍ତା, ଚାଇଲ୍ଡ ଲେଖା ହେଇଥାନ୍ତା। ଯେହେତୁ ଚାଇଲ୍ଡର ପ୍ଲୁରାଲ ଫର୍ମ ହଉଛି ଚିଲଡ୍ରେନ୍, ତ ଏଇଠି ଆମେ ଲେଖିବା ଚିଲଡ୍ରେନ୍। They are children, ସେମାନେ ଶିଶୁ। ଆମ୍ଭେମାନେ ମଣିଷ ନୁହଁ। ଏଇଠି ସେଣ୍ଟେନ୍ସଟି ନେଗେଟିଭରେ ଅଛି, ତେଣୁ ନୁହଁ ଅର୍ଥରେ ଆମେ not use କରିଥାଉ। ହେଲ୍ପିଂ ଭର୍ବ ପରେ ହିଁ ଆମେ not ବ୍ୟବହାର କରୁ। ତେଣୁ ଆମ୍ଭେମାନେ, ଆମ୍ଭେମାନେ ଇଂଲିଶ we. We ପାଖରେ ହେଲ୍ପିଂ ଭର୍ବ ଆର୍ ବସେ। ଏଇଠି ନୁହଁ ବୋଲି ଲେଖା ହେଇଛି, ହେଲ୍ପିଂ ଭର୍ବ ପରେ not ବସାଲା। ତାପରେ ମଣିଷ, ମଣିଷକୁ କଣ କୁହାଯାଏ ନା ମ୍ୟାନ୍ କୁହାଯାଏ। ମ୍ୟାନ୍ ଟା ଗୋଟିଏ ମଣିଷକୁ ବୁଝେଇବ, ତାର ପ୍ଲୁରାଲ ଫର୍ମ ହଉଛି men. We are not men, ଆମ୍ଭେମାନେ ମଣିଷ ନୁହଁ। ତୁମ୍ଭେମାନେ ସ୍ତ୍ରୀ ଲୋକ ନୁହଁ। ଏଠି ମଧ୍ୟ ସେଣ୍ଟେନ୍ସଟି ନେଗେଟିଭ ଅଛି। ତୁମ୍ଭେମାନେ, ତୁମ୍ଭେମାନେ ଇଂଲିଶ you. You ପାଖରେ ହେଲ୍ପିଂ ଭର୍ବ ଆର୍। ଯେହେତୁ ଏଠି ନୁହଁ ବୋଲି ଲେଖା ହେଇଛି, ନୁହଁ ବୋଲି, ତେଣୁ ଏଠି not ବସିଲା। ସ୍ତ୍ରୀ ଲୋକ, ଗୋଟିଏ ସ୍ତ୍ରୀ ଲୋକକୁ ଓମ୍ୟାନ କୁହାଯାଏ। ଯେହେତୁ ସ୍ତ୍ରୀ ଲୋକମାନେ ଲେଖା ହେଇଛି, ମାନେ ତୁମ୍ଭେମାନେ ସ୍ତ୍ରୀ ଲୋକ ନୁହଁ, ଯେହେତୁ ସ୍ତ୍ରୀ ଲୋକ ଗୁଡାକ ବେଶିକି ଅଛନ୍ତି ବୋଲି ବୁଝଉଛି, ତେଣୁ ଆମେ ଏଠି ଲେଖିପାରିବା women. You are not women, ତୁମ୍ଭେମାନେ ସ୍ତ୍ରୀ ଲୋକ ନୁହଁ। ସେହିପରି ସେମାନେ ବୁଢା ଲୋକ ନୁହନ୍ତି। ବୁଢା ଲୋକକୁ କଣ କୁହାଯାଏ? ଗୋଟିଏ ବୁଢା ଲୋକକୁ ଓଲ୍ଡ ମ୍ୟାନ କୁହାଯାଏ। ଯେହେତୁ ଏଠି ବେଶୀକୁ ବୁଝଉଛି, ତ ସେମାନେ, ସେମାନେ ଇଂଲିଶ ଦେ। ଦେ ପାଖରେ ହେଲ୍ପିଂ ଭର୍ବ କି ବସେ? ଆର୍। ଏଠି ମଧ୍ୟ ନୁହନ୍ତି ଲେଖା ହେଇଛି। ନୁହନ୍ତି ଅଥବା ନୁହଁ ଅର୍ଥରେ ଆମେ not use କରିଥାଉ। ବୁଢା ଲୋକକୁ ଓଲ୍ଡ ମ୍ୟାନ କୁହାଯିବ। ଯେହେତୁ ଏଇଠି ବୁଢା ଲୋକର ବହୁବଚନ ବୁଢା ଲୋକମାନେ ବେଶୀକୁ ବୁଝଉଥିବେ, ସେମାନେ ବୁଢା ଲୋକ ନୁହନ୍ତି, ତେଣୁ ଏଇଠି ଓଲ୍ଡ ମ୍ୟାନ ଜାଗାରେ ଓଲ୍ଡ ମେନ୍ ଲେଖା ହେଲା। ତ They are not old men, ସେମାନେ ବୁଢା ଲୋକ ନୁହନ୍ତି। ଆମ୍ଭେମାନେ ତୁମ ଛାତ୍ର। ଆମ୍ଭେମାନେ ଇଂଲିଶ କଣ? ଆମ୍ଭେମାନେ ଇଂଲିଶ we. We ପାଖରେ ହେଲ୍ପିଂ ଭର୍ବ ଆର୍। ତୁମ ବା ତୋର ବା ତୁମ୍ଭର ବା ତୁମ୍ଭମାନଙ୍କର କଣ ହବ? ୟର। ଏଠି ୟର ବସିଛି, ତେଣୁ ସେଣ୍ଟେନ୍ସଟି ହବ, We are your pupils, ଆମ୍ଭେମାନେ ତୁମ ଛାତ୍ର। ସେହିପରି ତୁମ୍ଭେମାନେ ମୋର ଝିଅ। ତୁମ୍ଭେମାନେ ଇଂଲିଶ you. You ପାଖରେ ହେଲ୍ପିଂ ଭର୍ବ ଆର୍। ମୋର ଇଂଲିଶ ମାଇ। ଝିଅକୁ କଣ କୁହାଯାଏ? ଡଟର। ଯେହେତୁ ଏଠି ଡଟର ପ୍ଲୁରାଲ ଫର୍ମ ହଉଛି ଡଟର୍ସ, ତ ଏଇଠି ଲେଖା ହେଲା, "You are my daughters." ତୁମ୍ଭେମାନେ ମୋର ଝିଅ। ସେମାନେ ମୋ ପୁଅ। ସେମାନେ ଇଂଲିଶ ଦେ। ଦେ ପାଖରେ ହେଲ୍ପିଂ ଭର୍ବ ଅଛି ଆର୍। ମୋ ପୁଅ ବୋଲି ଲେଖା ହେଇଛି ମାଇ ସନ୍। ସନ୍ ରୁ ସନ୍ସ ହେଇଛି, ଯେହେତୁ ସେମାନେ ମୋ ପୁଅ ବେଶୀ ଜଣଙ୍କୁ ବୁଝଉଛି। ଆମ୍ଭେମାନେ ଏଠି ଅଛୁ। ଆମ୍ଭେମାନେ ଇଂଲିଶ we. We ପାଖରେ ହେଲ୍ପିଂ ଭର୍ବ ଅଛି ଆର୍। ଏଠି ଅଛୁ here. ଏଠି ଇଂଲିଶ here, ସେଠି ଇଂଲିଶ there. ଯଦି ଲେଖା ହେଇଥାନ୍ତା ଆମ୍ଭେମାନେ ସେଠି ଅଛୁ, ତାହେଲେ "We are there" ଲେଖା ହେଇଥାନ୍ତା। ସେମିତି ତୁମ୍ଭେମାନେ ସେଠି ଅଛ, You are there. ସେମାନେ ପଡ଼ିଆରେ ଅଛନ୍ତି। କୋଉଠି ଅଛନ୍ତି? ପଡ଼ିଆରେ ଅଛନ୍ତି। ଯେହେତୁ ସେମାନେ ପଡ଼ିଆ ଭିତରେ ଅଛନ୍ତି, ତ ଏଇଠି ବସିଛି in. They are in the field. They are in the field. ସେମାନେ ପଡ଼ିଆରେ ଅଛନ୍ତି। ବର୍ତ୍ତମାନ ଦିଆଯାଇଥିବା ଓଡ଼ିଆ ବାକ୍ୟ ଗୁଡ଼ିକ ଇଂରାଜୀରେ ଅନୁବାଦ କରିବା। ଆମ୍ଭେମାନେ ମଣିଷ। We are men. ତୁମ୍ଭେମାନେ ଛାତ୍ର। You are students. ସେମାନେ ବାଳିକା। They are girls. ଆମ୍ଭେମାନେ ତୁମ ପୁଅ। We are your sons. ସେମାନେ ତୁମ ଝିଅ। They are your daughters. ସେହିପରି ତୁମ୍ଭେମାନେ ଡାକ୍ତର। You are doctors. ସେମାନେ ଚାକର। They are servants. ଆମ୍ଭେମାନେ ତୁମ ବନ୍ଧୁ। We are your friends. ଆମ୍ଭେମାନେ ଏଠି ଅଛୁ। We are here. ସେମାନେ ସେଠାରେ ଅଛନ୍ତି। They are there. ତୁମ୍ଭେମାନେ କ୍ଲାସରେ ଅଛ।
You are in class.
ଆମ୍ଭେମାନେ ମାଙ୍କଡ଼ ନୁହଁ। We are not monkeys. ତୁମ୍ଭେମାନେ କୁକୁର ନୁହଁ। You are not dogs. ସେମାନେ ମଣିଷ ନୁହନ୍ତି। They are not men. ତଳେ କଠିନ ଶବ୍ଦାର୍ଥ ଦିଆଯାଇଛି। ଚାକର। ଚାକରକୁ ଇଂଲିଶରେ ସର୍ଭ୍ୟାଣ୍ଟ କୁହାଯାଏ। ତାର ବହୁବଚନ ହେବ ସର୍ଭ୍ୟାଣ୍ଟସ। ସର୍ଭ୍ୟାଣ୍ଟସ ମାନେ ଚାକରମାନେ। ସେହିପରି ବନ୍ଧୁ। ବନ୍ଧୁକୁ ଇଂଲିଶରେ କୁହାଯାଏ ଫ୍ରେଣ୍ଡ। ତାର ବହୁବଚନ ହେବ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍ ମାନେ ବନ୍ଧୁମାନେ। ସେମିତି ମାଙ୍କଡ଼। ମାଙ୍କଡ଼କୁ ମଙ୍କି କୁହାଯାଏ। ତାର ବହୁବଚନ ହେବ ମଙ୍କିସ୍। ମଙ୍କିସ୍ ମାନେ ମାଙ୍କଡ଼ମାନେ। ତ ଏତିକି ଥିଲା ଆଜିର ଭିଡ଼ିଓ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର କରିଦେବେ ଏବଂ ପ୍ରଥମ କରି ମୋ ଭିଡ଼ିଓଟିକୁ ଦେଖୁଥିଲେ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଅନ୍ୟ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଷ୍ଟ୍ରକ୍ଚର 1ରୁ ଷ୍ଟ୍ରକ୍ଚର 14 ଯାଏ ଯାହା ସବୁ ପଢ଼ି ସାରିଛି, ଡେସ୍କ୍ରିପସନରେ ପ୍ଲେଲିଷ୍ଟର ଲିଙ୍କ ଦିଆଯାଇଛି। ସେଠାରେ କ୍ଲିକ୍ କରି ଆପଣମାନେ ସେସବୁ ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।